ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୁଣ୍ଡଳବା ସମୁଦ୍ର କୂଳରେ ଏକ ତିମି ମାଛର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ମୃତଦେହଟିକୁ ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଫୋନ୍ କରିବା ପରେ ଆଜି ସକାଳୁ ଅସ୍ତରଙ୍ଗ ବନ ବିଭାଗ ପହଞ୍ଚି ମୃତ ତିମି ମାଛଟିକୁ ଉଦ୍ଧାର କରିଛନ୍ତି। ମୃତ ତିମିର ଲମ୍ବ 30 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, ଏ ଯେଉଁ ବିରଳ ପ୍ରଜାତିର ତିମି ମାଛଟି ଏଠି ଲାଗିଛି, ଏହା ଆଇଦର ସ୍ପର୍ମ ହ୍ୱେଲ୍ ହେଇପାରେ କିମ୍ବା ବ୍ଲୁ ହ୍ୱେଲ୍ ହେଇପାରେ। କାରଣ ଯେହେତୁ ଡିକମ୍ପୋଜ ଅବସ୍ଥାକୁ ଆସିଯାଇଛି, ଆମେ ତା'ର ସଠିକ୍ ପରିଚୟ ତା'ର ଜଣାପଡ଼ୁନାହିଁ। ଏହା ଉପରକୁ ଆସିଲା ପରେ, ଅନ୍ତତଃ ପକ୍ଷେ ଯେହେତୁ ପାଣି ଭିତରେ ଅଛି, ଉପରକୁ ଆସିଲା ପରେ ତା'ର ପରିଚୟ ଜଣାପଡ଼ିବ। ଏବଂ ବିଗତ ବର୍ଷରେ ଯେମିତି ଗୋଟେ ସ୍ପର୍ମ ହ୍ୱେଲ୍ ଲାଗିଥିଲା କେଳୁଣୀ ମୁହାଣ ନିକଟରେ, ଇଏ ସେଇ ପ୍ରଜାତିର ପାଖାପାଖି ଜଣାପଡ଼ୁଛି। କାରଣ ତା'ର ଯେଉଁ ଯେତିକି ଲେନ୍ଥ ରହିଛି, ସେଇ ଲେନ୍ଥକୁ ହିସାବ କରିକି ଦେଖିଲେ ଜଣାପଡ଼ୁଛି ଏଇଟା ସ୍ପର୍ମ ହ୍ୱେଲ୍ ହେଇଥାଇପାରେ ବୋଲି। ଯେମିତି ମୃତ୍ୟୁର କାରଣ ତା'ର ବିଭିନ୍ନ ସମସ୍ୟାକୁ ନେଇ ମୃତ୍ୟୁ ହେଇଥିବ ବୋଲି ଅନୁମାନ କରାହେଉଛି। ବାର୍ଦ୍ଧକ୍ୟଜନିତ ହେଇପାରେ, କୌଣସି ରୋଗଗ୍ରସ୍ତ ହେଇପାରନ୍ତି, କିମ୍ବା ତା'ର ଯେଉଁ ଜାହାଜ ଚଳାଚଳ କରୁଛି ତା'ର ପ୍ରପେଲର ହେଉ ବା ତା ଦେହରେ ମାଡ଼ ହେଇକି ମୃତ୍ୟୁବରଣ କରିଥିବାର ସମ୍ଭାବନା ଲାଗୁଛି।
ଗତ 2014 ମସିହାରେ ଏକ ତିମି ମାଛର ମୃତଦେହକୁ ଠାବ କରାଯାଇଥିଲା। ପୋଷ୍ଟମର୍ଟମ ପରେ ପୋଡ଼ି ଦିଆଯିବ ବୋଲି ବନ ବିଭାଗ ଅଧିକାରୀ ଶୋଭାକର ବେହେରା ପ୍ରକାଶ କରିଛନ୍ତି। ଅସ୍ତରଙ୍ଗରୁ ବିନୋଦ ସେଠୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।